ଚୁଡ଼ା ଏତିକି ପ୍ରାୟ 50 ଗ୍ରାମ ଭିତରେ ହେବ। ତ ଚୁଡ଼ା କ'ଣ ଗୋଟେ ମାସର ଛୁଆ 50 ଗ୍ରାମ ଖାଇପାରିବ? ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଆଉ ଥରେ ମୋ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିକା ଭ୍ଲଗ୍ ତ ହେବନି, ତ ଆପଣ ଯେଉଁ ଟପିକ୍ ଉପରେ ଆପଣ ଜାଣିବେ ବହୁତ ଇଣ୍ଟରେଷ୍ଟିଂ। ତ କେବଳ ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ନିହାତି ବି ବହୁତ। ମୁଁ ଯେଉଁ ଟପିକ୍ରେ ଏବେ ଡିସ୍କସନ୍ କରିବି, ଆପଣଙ୍କ ପାଇଁ ନିହାତି ଦରକାର। ତ ମୁଁ ଆଉ ଡେରି କରିବିନି, ଚାଲନ୍ତୁ ଯିବା ଟପିକ୍ ଉପରକୁ। ସୋ ଫ୍ରେଣ୍ଡ, ବାବାନଙ୍କୁ ଦେଖୁଛନ୍ତି ତ? ଯେଉଁମାନେ ବାବାନଙ୍କୁ ଜାଣିନାହାନ୍ତି ତ ମୁଁ ଜଣେଇ ଦେଉଛି। ତ ଯେଉଁମାନେ ମୋ ରେଗୁଲାର ଭିଉଅର୍ସ ଅଛନ୍ତି, ତ ସେମାନେ ତ ବାବାନଙ୍କୁ ବହୁତ ଜାଣିଛନ୍ତି। ତ ବାବାନର ବର୍ତ୍ତମାନ 3 ବର୍ଷ ଏବଭ୍ ହେଲାଣି, ତ ସେ ଅଙ୍ଗନବାଡ଼ି ଯାଉଛି। ତ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ତ ଅଙ୍ଗନବାଡ଼ି ଯାଉନାହିଁ। ତ ଅଙ୍ଗନବାଡ଼ି ଯେତେବେଳେ ଯାଉଥିଲା, ତ ଅଙ୍ଗନବାଡ଼ିରେ ଖାଇବା ପାଇଁ ଦିଅନ୍ତି। ତ ବର୍ତ୍ତମାନ ଛୁଟି ଅଛି, ତ ସେଥିଲାଗି ଯାହା ବି ସିଏ ଖାଆନ୍ତି ତ ଘରକୁ ଦେଇ ଦେଉଛନ୍ତି। ମାସକ ପାଇଁ ଘରକୁ ଅଙ୍ଗନବାଡ଼ି ଥ୍ରୋରୁ ଘରକୁ ଦେଇ ଦେଉଛନ୍ତି। ତ ଆଜି ମର୍ଣ୍ଣିଂରେ ମୁଁ ଥିଲି, ତ ଅଙ୍ଗନବାଡ଼ି ଥ୍ରୋରୁ ଆସିଥିଲା କିଛି ଖାଇବା। ତ ଯେଉଁ ଖାଇବା ସେ ଗୋଟେ ମାସରେ ଆସିଥିଲା, ମାନେ ଯେତିକି ମାତ୍ରାରେ ଆସିଥିଲା, ମୋତେ କାହିଁ ଲାଗୁନି ଯେ ସେତିକି ମାତ୍ରାରେ ଗଭର୍ଣ୍ଣମେଣ୍ଟ ଦେଉଛି ବୋଲି। ତ ସେଥିଲାଗି ମୁଁ ଭିଡ଼ିଓଟା କଲି। ତ ଆପଣମାନଙ୍କୁ ବି ଦେଖନ୍ତୁ, ଯଦି ଠିକ୍ ଲାଗୁଛି। ତ ସେତିକି ମାତ୍ରାରେ କ'ଣ ଗୋଟେ ଛୁଆ, 3 ବର୍ଷ ଏବଭ୍ ଛୁଆ, ସେତିକି ମାତ୍ରାରେ ସେ ଖାଇବା ପାଇଁ ଯୋଗ୍ୟ ନା ଗଭର୍ଣ୍ଣମେଣ୍ଟ ସେୟା ଦେଉଛି ନା ଆମର ଟୋଟାଲ୍ ଏଇ ଅଙ୍ଗନବାଡ଼ିରୁ ଭୁଲ ହେଉଛି? ତ ଆପଣମାନେ ସେଇଟା ଠିକ୍ କି ଭୁଲ ଟିକେ ଜଣେଇବେ। ତ ଚାଲନ୍ତୁ ଦେଖିବା ଯେ କେତେ ମାତ୍ରାରେ ସିଏ ଦେଇଛନ୍ତି, ମୁଁ ଦେଖାଉଛି। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଠି ଅଛି ଚାଉଳ। ତ ଚାଉଳର ମାତ୍ରା ଅଛି 2 କିଲୋ। ତ ଗୋଟେ ମାସର ଛୁଆ 2 କିଲୋ ଚାଉଳ, ମୋତେ ଲାଗୁଛି ବୋଧେ ଏଇଟା ଠିକ୍ଠାକ୍ ଅଛି। ତ ଛୁଆଙ୍କୁ କେବଳ ଖାଇବା ପାଇଁ, ସେଟା ତ ଆମ ଖାଇବା ପାଇଁ ନୁହେଁ। ତ ଛୁଆ ପାଇଁ କ'ଣ 2 କିଲୋ ଚାଉଳ ଠିକ୍ କି ଭୁଲ, ଆପଣମାନେ ଟିକେ ମୋତେ ଟିକେ ଜଣେଇଦେବେ। ତାପରେ ନେକ୍ସଟ ଆସୁଛି ଚୁଡ଼ା। ଚୁଡ଼ା ଦେଖନ୍ତୁ, ଏତିକି କ'ଣ ଚୁଡ଼ା? ଦେଖନ୍ତୁ, ଚୁଡ଼ା ଏତିକି ପ୍ରାୟ 50 ଗ୍ରାମ ଭିତରେ ହେବ। ତ ଚୁଡ଼ା କ'ଣ ଗୋଟେ ମାସର ଛୁଆ 50 ଗ୍ରାମ ଖାଇପାରିବ? ତ ନେକ୍ସଟ ଅଛି ଚିନି, ଗୁଡ଼। ତ ଗୁଡ଼ ଦେଖନ୍ତୁ କେତିକି ମାତ୍ରାରେ ଅଛି, ଗୁଡ଼ ଏତିକି। ନେକ୍ସଟ ହେଉଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ମୋ ମାତ୍ରାରେ ଠିକ୍ ଅଛି। ତାପରେ ନେକ୍ସଟ ଡାଲି। ଗଭର୍ଣ୍ଣମେଣ୍ଟରୁ କ'ଣ ଏତିକି ଡାଲି ଆସୁଛି? ଏତିକି 150 ଗ୍ରାମ ହେବ ନା ଆପଣଙ୍କ ମାତ୍ରାରେ କେତେ ହେବ ଟିକେ କୁହନ୍ତୁ। ଦେଖନ୍ତୁ। ତ ନେକ୍ସଟ ଅଣ୍ଡା। ଅଣ୍ଡା ଦେଇଛନ୍ତି 16ଟି ଅଣ୍ଡା, 16। ଆଉ ଆଳୁ ଦେଇଥିଲେ ଏତିକି ସାଇଜ୍, ଅଣ୍ଡା ସାଇଜ୍ ଭଳି, ତ 4 ପିସ୍ ଦେଇଥିଲେ। ତ ଏତିକି ଗୋଟେ ଛୁଆ ମାସକରେ ଖାଇବ। ତ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଦେଉଛି ନା ଆମର ଟୋଟାଲ୍ ହେଉଛି ଅଙ୍ଗନବାଡ଼ିରୁ ଏଠି ଆମର ଭୁଲ ହେଉଛି? ଟିକେ ଆପଣ ପ୍ଲିଜ୍ ଟିକେ ଜଣେଇବେ। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖିଲେ, ତ ଜାଣିପାରିଲେ ଯେ କେତେ ମାତ୍ରାରେ ଦେଉଛି। ତ ମୁଁ ତ ସେୟା କେବଳ ମୋ ପାଇଁ ମୁଁ ଏ ଭିଡ଼ିଓଟା କରୁନାହିଁ କି ମୋ ସବସ୍କ୍ରାଇବ୍ ପାଇଁ ମୁଁ କରୁନାହିଁ। ତ ମୁଁ ଆପଣଙ୍କୁ ବି ଏତିକି ରିକ୍ୱେଷ୍ଟ କରୁଛି, ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ତ ଏ ଭିଡ଼ିଓଟା ସେୟାର କରିବା ଦରକାର। ତ ମାନେ ଏଟା ଗଭର୍ଣ୍ଣମେଣ୍ଟ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ତ ମାନେ ମୁଁ ଜାଣିପାରୁଛି ଏଟା ଟୋଟାଲ୍ ଏତିକି ମାତ୍ରାରେ ସେ ଆସୁନାହିଁ। ତ ଏଟା ଯାହା ବି ହେଲେ ବି ଗୋଟେ କେଉଁଠି ଗୋଟେ ମଝିରେ ଭୁଲ ରହୁଛି। ତ ଆପଣଙ୍କ ଏରିଆରେ ଯଦି ବି ସେତିକି ମାତ୍ରାରେ ଦିଆହେଉଛି, ତ ଆପଣମାନେ ନିହାତି ମୋତେ ଜଣାନ୍ତୁ। ତ ଯଦି ସେତିକି ମାତ୍ରାରେ ଦିଆହେଉଛି, ତ ମୁଁ ଭାବିନେବି ଯେ ମୋ ଭିଡ଼ିଓ କରିକି ଭୁଲ ଅଛି। ତ ଆପଣମାନେ ବି ମୋ ଟାଇପ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଗରିବ ଶ୍ରେଣୀର, ତ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିକି ରହିଛନ୍ତି। ଲକଡାଉନରେ ତ ସମସ୍ତଙ୍କର ପ୍ରୋବ୍ଲେମ୍ ହିଁ ଅଛି। ତ ମୋର ବି ଦୋକାନ ଯାଇପାରୁନି, ବନ୍ଦ ଅଛି। ଦିନ 2ଟା ଯାକ ଦୋକାନ ଖୋଲା ହେଉଛି। ତ ସେଥିଲାଗି କେତେ ପ୍ରୋବ୍ଲେମ୍ର ମଣିଷ ଅଛନ୍ତି ବହୁତ। ଓଡ଼ିଶାରେ ବି ବହୁତ ଗରିବ ଅଛନ୍ତି। ତ ପ୍ରୋବ୍ଲେମଟା ସମସ୍ତଙ୍କର ହେଇଥାଇପାରେ। ତ ମୁଁ ଚାହୁଁନାହିଁ ଯେ ଆପଣମାନେ ଭାବିବେ ଇଏ କ'ଣ ଏତେ ମହାନ ବ୍ୟକ୍ତି ନା ଆମେ ଆ ଭିଡ଼ିଓ ଦେଖି ସେୟାର କରିଦେବା। ତ ମୋ ପରି ଯେଉଁମାନେ ଅଛନ୍ତି, ଯାହାକୁ ମୋ ଭିଡ଼ିଓଟା ଠିକ୍ ଲାଗୁଛି, ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସେୟାର ଅତି ମାତ୍ରାରେ କରନ୍ତୁ। ତ ଆଜି ଏଇ ଭିଡ଼ିଓ ଗୋଟେ ସେୟାର କଲେ ତ ଜାଣିପାରିବେ ଆପଣଙ୍କ ଖାଇବା ଠିକ୍ଠାକ୍ ଆସିବ। ତ ଗଭର୍ଣ୍ଣମେଣ୍ଟରୁ କଦାପି ଏମିତି ଆସୁନି। ତ ଭୁଲ ରହୁଛି ଯଦି ଆମ ଏରିଆରେ ରହୁଛି। ତ ଅଙ୍ଗନବାଡ଼ି ମାରୁଛନ୍ତି, ତ କିଏ ମାରୁଛି ସେଟା ମୁଁ ବି ଜାଣେନି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭିଡ଼ିଓ ଠିକ୍ଠାକ୍ରେ ସେୟାର କରିଦେବେ, ତ ମୋ ପାଇଁ ବି ଭଲ, ଆମ ସାରା ଓଡ଼ିଶା ପାଇଁ ବି ଭଲ। ତ ଆମ ଗରିବ ଶ୍ରେଣୀର ଯେଉଁମାନେ ବି ଅଛନ୍ତି, ତ ପ୍ଲିଜ୍ ସେୟାର କରିଦିଅନ୍ତୁ, ମୋ ସବସ୍କ୍ରାଇବ୍ ଦରକାର ନାହିଁ। ତ ଭିଡ଼ିଓ ଆଜି ମୁଁ ବେଶୀ ବଡ଼ ନେବିନି। ତ ଭିଡ଼ିଓ କରିବାରେ ଆଜି ମୋ ରିଜନ୍ ନଥିଲା। ତ ମୁଁ ଯେଉଁ ଟାଇପ୍ର ଭ୍ଲଗ୍ ପକାଉଥିଲି, ସେଇ ଟାଇପ୍ର ଭ୍ଲଗ୍ ପକାଇଥାନ୍ତି। ତ ଆଜି ମୋତେ ଟିକେ କ'ଣ ଗୋଟେ ମନକୁ ଛୁଇଁଲା ଯେ ନା, ଗୋଟେ କିଛି ନା କିଛି ଭ୍ଲଗ୍ କରୁଛୁ, ମାନେ କେବଳ ମୋ ଫ୍ୟାମିଲି ଉପରେ ନୁହେଁ, ସାରା ଓଡ଼ିଶାରେ ବି କିଛି ଲୋକଙ୍କୁ କିଛି ନା କିଛି ଜିନିଷ ଜଣାଇବା ଦରକାର। ତ ସେଇଥିଲାଗି ଭିଡ଼ିଓଟା କଲି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ମୋତେ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ତ ସବସ୍କ୍ରାଇବ୍ ମୋର ଦରକାର ନାହିଁ। ତ ଯେଉଁ ସେୟାର ତ ନିହାତି ଆପଣମାନେ କରିବେ, ନହେଲେ ଏ ଓଡ଼ିଶାରେ ସେଇ ଟାଇପ୍ର ହିଁ ଦୁର୍ନୀତି ଚାଲିଥିବ। ତ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ମୋ ତରଫରୁ ଲଭ୍ you.